ମୋନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଥିବା ନେଇ ପ୍ରତିବାଦ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖୀନଠାରେ ଅଞ୍ଚଳବାସୀଙ୍କ ଧାରଣା। ଯୋଜନା କାର୍ଯ୍ୟରେ ହୋଇଥିବା ମହାଦୁର୍ନୀତିର ପ୍ରତିବାଦ କରି ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଞ୍ଚଳବାସୀଙ୍କ ଧାରଣା। ପାତ୍ରଗୁଡ଼ା ପଞ୍ଚାୟତର ଅନେକ ଗ୍ରାମରେ ମୋନରେଗା ଯୋଜନା ମାଧ୍ୟମରେ କାମ ନ କରି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଘଟଣାକୁ ନେଇ ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ ନେଇ ପ୍ରଶାସନ ତଦନ୍ତ କରିବା ପରିବର୍ତ୍ତେ ଏଥିରେ ଲିପ୍ତ ଥିବା କର୍ମଚାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଏହି ଧାରଣା ଦିଆଯାଇଛି। ଯେଉଁଦିନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସମାଧାନର ବାଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ଧାରଣାକୁ ନେଇ ପ୍ରଶାସନ ସଜାଗ ରହି ସୁରକ୍ଷା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି।
ଜମି ମରାମତି ବାବଦରେ ନାଇକି ପଇସା ଉଠେଇକିନା ଖାଇ ଦେଇଛନ୍ତି ଆଜ୍ଞା, କାମ ହେଇନାହିଁ କି ମୁଁ ଜାଣିବି ନାହିଁ।
କାହା ନାଁରେ ଜମି ମରାମତି ଆସିଥିଲା?
ମୋ ନାଁରେ ଆସିଥିଲା।
ହଁ, ତାପରେ କେମିତି ଜାଣିଲ?
ସେଇଟା ଗୋଟେ ପ୍ରିଣ୍ଟ କାଢ଼ିକିନା ଦେଖିଲା ବେଳକୁ ସେଇଠି ପୁରା ଫାଇନାଲ୍ ବିଲ୍ ହେଇଯାଇଥିଲା ସେ ଜାଗାରେ। ସେଇଠି ପୂର୍ବରୁ ଆଉ ଯେଉଁ କଲେକ୍ଟରକୁ ବି ଜଣେଇଲୁ, ସେ କଲେକ୍ଟର ବି କିଛି ଆହୁରି କିଛି ଆଉ କଲେ ନାହିଁ। ତିନି ତିନି ଥର ଦିଆହେଲା। ତାପରେ ବ୍ଲକକୁ ବି ନାହିଁ, ବିଡ଼ିଓ ପାଖକୁ ଦେଲା, ବିଡ଼ିଓ ବି ରିସିଭ୍ କଲା ନାହିଁ। ଲାଷ୍ଟକୁ ଯିଏମାନେ ପଇସା ଉଠେଇ କରି ଖାଇଛନ୍ତି, ସେମାନେ ମୋର ଘରକୁ ନାଇକି ଦିନ ଘଣ୍ଟେ ବେଳେ ନାଇକି ଗୁଣ୍ଡାମାନଙ୍କୁ ପଠେଇଦେଲେ 26 ତାରିଖ ଦିନ। 27 ତାରିଖ ଦିନ ଗ୍ରାମ ସଭା ହେଲା। ଗ୍ରାମ ସଭା ମଧ୍ୟରେ ମଧ୍ୟ ତାଙ୍କେ ନାଇକି ସେ ଗୁଣ୍ଡାମାନଙ୍କୁ ଆଣିଥିଲେ। ମୋତେ ମର୍ଡର କର ନିଜେ ସେକେଣ୍ଡ ଅଫିସର ସାର୍ ଦେଖିଛନ୍ତି, ଆଉ ଫେର ତାଙ୍କକୁ ଫେରେଇକିନା ଆଣିଛନ୍ତି।
ଆଜି ପ୍ରଥମ ଦିନ, ହୁଏତ କାଲି ପରଦିନ କି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣାରେ ବସିଛୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସରକାର ସ୍ୱଚ୍ଛ କଥା କହୁଛନ୍ତି, ମୋ ସରକାର କଥା କୁହାଯାଉଛି, 5T କଥା କୁହାଯାଉଛି, ଦୁର୍ନୀତି ନେଇକରି ବଡ଼ ବଡ଼ କଥା ସରକାର ଘୋଷଣା କରୁଛନ୍ତି, କିନ୍ତୁ ମନରେଗାରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ପ୍ରୋଟେକ୍ସନ୍ ୱାଲ୍, ମୋ ଖେଳ ପଡ଼ିଆ, ମୋ ପୋଖରୀ, ଏଭଳି ବିଭିନ୍ନ ପ୍ରକାର ଯୋଜନା ନାଁରେ ପଇସା ଆସିଛି, ଖାଲି ବୋର୍ଡ଼ ଲାଗିଛି, କାମ ହେଇନି। ଲୋକ କୌଣସି କାମ ପାଇନାହାନ୍ତି କି କାମ କୌଣସି ଦେଖାଯାଇନି। ସମ୍ପୂର୍ଣ୍ଣ ରୂପେ ଫଲ୍ସ ବିଲ୍ କରିକିରି ପଇସା ନିଆଯାଉଛି ମୁନିଗୁଡ଼ାଠୁ ମାତ୍ର 10 8 5 6 କିଲୋମିଟର ଦୂରରେ ଥିବା ଗାଁମାନଙ୍କରେ। ଏଇଥିରୁ ଜଣାପଡ଼ୁଛି ରାୟଗଡ଼ା ଜିଲ୍ଲାରେ କେମିତି ସରକାରଙ୍କର ଶାସନ ଚାଲିଛି ଏବଂ ସରକାରଙ୍କ ବିକାଶମୂଳକ କାମ କେମିତି ଚାଲିଛି, ଏଇଠୁ ପ୍ରମାଣିତ ହେଉଛି। ତେଣୁ
ଆଜି ଆମର କେତେ ଆମର ପାତ୍ରଗୁଡ଼ା ଗ୍ରାମବାସୀ ଆସିକି ଧାରଣା ଦେଇଛନ୍ତି। ତ ତାଙ୍କର କ'ଣ ଅବଜେକ୍ସନ୍ ଯାହା ବି ରହୁଛି, ସେଟାକୁ ଆମେ ରିସିଭ୍ କରିବୁ ଆଉ ତାପରେ ଆମେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିକି ଯାହା ଫାଇଣ୍ଡିଙ୍ଗ ଆସିବ, ତାପରେ ନେସେସରି ଆକ୍ସନ୍ ନେବୁ। ଯାହା ଆସିଥିଲା ଗ୍ରିଭେନ୍ସ, ସେ ଉପରେ ଆମର ଗୋଟେ AWଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗ୍ରହଣ କରାଯାଇଛି ଆଉ ସେ ଏବେ ଇନକ୍ୱାରି ପ୍ରୋସେସ୍ କରୁଛନ୍ତି। ଇନକ୍ୱାରି ଅନଗୋଇଂ ଅଛି। ଇନକ୍ୱାରିରେ ଯାହା ଫାଇଣ୍ଡିଙ୍ଗ ଆସିବ, ତାପରେ ଆମେ ନେସେସରି ଆକ୍ସନ୍ ନେବୁ।
ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12।